ହେଇଟି ସାବି ନାନୀ, ଭାଇନା ଜାଣିଶୁଣି ପିଲା ଦିଟାକୁ ମୂର୍ଖ କରିଦଉଛନ୍ତି। ମୋ ପୁଅକୁ ଦେଖ, ପ୍ରାଇଭେଟ ସ୍କୁଲରେ ପଢୁଛି, ଖାଲି ଇଂରାଜୀରେ କଥା କହୁଛି। ଆଉ ତମ ପିଲା ଗୁଡାକ ମଳି ମୁଣ୍ଡିଆ ଓଡିଆ କହୁଛନ୍ତି।
ତମେ କାଲି ଯାଇ ଗାଁ ସ୍କୁଲରୁ ପିଲାମାନଙ୍କ ନାଁ କାଟିକି ପ୍ରାଇଭେଟ ସ୍କୁଲରେ ଲେଖେଇଦବ। ସେମାନଙ୍କର ପାଠପଢା ଅଧିକ ଉନ୍ନତ ହବ।
ହଉ, କହୁଛ ଯଦି ଲେଖେଇ ଦେବି ଆଉ।
ମୁଁ ବି ଆମ ଟୋକାର ନାଁଟା ଲେଖେଇଦେବି। ଆମ ଗାଁ ପାଖରେ ଯୋଉ ଇଂଲିଶ ମିଡିୟମ ପ୍ରାଇଭେଟ ସ୍କୁଲ ଅଛି, ସେଇଠି ପିଲାମାନଙ୍କୁ ଆଡମିସନ କରିଦବା ଆଉ କଣ। ଆରେ ବା, ବଢିଆ ତ! ଏଠି ତ ଆସୁ ଆସୁ କଣ ଜୁସ୍ ଦେଇକି ସ୍ୱାଗତ କଲେଣି ଆଉ।
ଆରେ ଜଟିଆ, ଏଇ ସ୍କୁଲଟା ତ ଆମ ଗାଁ ସ୍କୁଲଠୁ ବଢିଆ ହେଇଛି। ସେଇଠି ଖାଲି ଭାତକୁ ପାଣିଆ ଡାଲି ମିଳୁଛି, ହେଲେ ଏଠି ତ କେତେ କଣ ଖାଇବାକୁ ମିଳୁଛି।
ଆରେ ଗେଣ୍ଡୁ, ତୁ ବି ତ ବାପାଙ୍କୁ କହିକି ନୂଆ ସ୍କୁଲରେ ନାଁ ଲେଖେଇଦେ, ଭାରି ବଢିଆ ସ୍କୁଲ। ନାଇଁ ତାଉ, ଆମ ଗାଁ ସ୍କୁଲରେ ଭଲ ଅଛୁ।
ତମେ ଯାଅ, ସେ ଶୁଖିଲା ଭାତକୁ ପାଣିଆ ପାଣିଆ ଡାଲି ଖାଅ। କାଲିଠୁ ତ ଆମ ବସ୍ ଆସିବ ଆମକୁ ନବାକୁ।
ତମେ ତିନିଟା କଣ ଘରକୁ ପଳେଇ ଆସିଲ? ଏଇ ସ୍କୁଲରୁ ବି ଲୁଚିକି ପଳେଇ ଆସିଲ ନା କଣ?
ବାପା, ଆମେ ଲୁଚିକି ଆସିନୁ, ଆମକୁ ସ୍କୁଲରୁ ପଠେଇଦେଲେ। ଆଜି ଖାଇବାକୁ ବି ଦେଲେନି।
ଏମାନଙ୍କ କଥା ବୁଝିବାକୁ ପଡିବ ଆଉ। ପାଠ ପଢାକୁ ବେପାର କରିସାରିଲେଣି।